କରାଯାଇପାରେ ଏବଂ ପାଣିର ଫ୍ଲୋ ରେନି ସିଜନ୍ ପରେ ମଧ୍ୟ କେମିତି ମହାନଦୀରେ କଣ୍ଟିନ୍ୟୁଟିରେ ରହିବ। ପାଣିର ଫ୍ଲୋ ଉପରେ ଛାଡ଼ିଲେ ରହିବ, କିନ୍ତୁ ଛାଡ଼ିବା ପରିସ୍ଥିତିରେ କାହିଁକି ଉପର ପଟରେ ରଖାଯିବ ନାହିଁ? ଏତେ ଏତେ କଥା ସରକାର କରିପାରୁଛି, ମୁଁ ବୁଝିପାରୁନି। ଯେତେବେଳେ ଉପର ପଟରୁ ପାଣି ଆସୁଛି, ସେଇଠି ସରି ସରି ଆସୁଛି, ତ ଛତିଶଗଡ଼ରେ ଆହୁରି ଟିକେ ବେଶୀ ଇନଭେଷ୍ଟମେଣ୍ଟ କରିକିରି ରିଜର୍ଭର ଦୁଇ ତିନିଟା କରାଯାଇପାରେ। ସେ ରିଜର୍ଭରକୁ ପାଣି ତ ସମୁଦ୍ରକୁ ପଶି ଯାଉଛି, because we are ଅନଏବଲ୍ ଟୁ କଣ୍ଟ୍ରୋଲ the water. ଆମେ ପାଣିକୁ କଣ୍ଟ୍ରୋଲ କରିକି ରଖିପାରୁନାହୁଁ। ତେଣୁ ଉପର ପଟେ ଯଦି ଦୁଇ ଚାରିଟା ଜାଗାରେ ଟେକ୍ନିକାଲି, ମୁଁ ଯାହା ଛତିଶଗଡ଼ର ଦେଖିଛି ଜାଣିଛି, ମହାନଦୀ ଉପରେ ଯଦି ରିଜର୍ଭର କରିଦିଆଯାଏ ଏବଂ ତାକୁ ଫେଜ୍ ୱାଇଜ୍ ଛାଡ଼ିବା ପାଇଁ ପ୍ଲାନିଂ ରହେ, ଠିକ୍ ଭାବରେ ପ୍ଲାନିଂ ରହେ, ତାହେଲେ ଫେଜ୍ ୱାଇଜ୍ ସେଟା ଆସିବ। ଏବଂ ପାଣି ସଦାବେଳେ କେମିତି ରହିବ ଟେକ୍ନୋକ୍ରେଟ୍ ମାନେ କହିବେ, ଯେଉଁ ଆମର ଏକ୍ସପର୍ଟ ମାନେ ଅଛନ୍ତି ଜଳସେଚନ ବିଭାଗର, ସେମାନଙ୍କ ସହିତ ଦୁଇଟା ରାଜ୍ୟ ଏବଂ କେନ୍ଦ୍ରର ରଖି ବସନ୍ତୁ, ପ୍ରାଇମ୍ ମିନିଷ୍ଟର ପ୍ରିପେୟାର କରନ୍ତୁ ଏବଂ ପ୍ରାଇମ୍ ମିନିଷ୍ଟର ମିଟିଂ ନେଇକି ଦୁଇଟା ମୁଖ୍ୟମନ୍ତ୍ରୀ ସାଙ୍ଗେ ନେଇକି ସମାଧାନ କରନ୍ତୁ। ଏବେ ନ ହେବ କେବେ ହେବ? ଆଉ କେବେ ହେବ ନାହିଁ। ସେ ଅଞ୍ଚଳ ଶୁଷ୍କାଞ୍ଚଳ ହେଇକି ରହିବ। ସେ ଅଞ୍ଚଳରେ ପାଣିର ଅଭାବ ଆହୁରି ଉତ୍କଟ ହେଇଯିବ, ଯେମିତି ହେଲାଣି ଆଜି ଟେମ୍ପରେଚର ଯେମିତି ବଢ଼ି ସାରିଲାଣି, ଆହୁରି ଖରାପ। ତେଣୁ ଆଜି ମୌକା ବଢ଼ିଆ ଅଛି। ଦୁଇଟା ରାଜ୍ୟରେ ବିଜେପି ସରକାର ଅଛି, ବାହାନା କିଏ ନେଇପାରିବେନି, ଏବଂ କେନ୍ଦ୍ରରେ ବିଜେପି ସରକାର ଅଛି। ବାହାନା ନେବେ, ଏବେ ଆଜି ଦିନରେ ବାହାନା ନେବେ, ସମାଧାନ କରିବେ ନାହିଁ, ମାତ୍ର ତାର ଅର୍ଥ ହେଲା ଆପଣ ପ୍ରତାରଣା କରୁଛନ୍ତି।